ଦେବଗଡ଼ରେ ହାତୀ ଉପଦ୍ରବ। ବଡ଼ଛାପଲ, ସୁଗୁଡ଼ା, ବଣିଆ କିଲିଣ୍ଡା, ବସାଲଇର ବିଭିନ୍ନ ଗାଁରେ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ହାତୀ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ କରୁଥିଲେ ବି ସଫଳ ହୋଇପାରୁନି। ସେପଟେ ଫସଲ ଉଜୁଡ଼ିବା ପରେ କ୍ଷତିପୂରଣ ରାଶିକୁ ଚାହିଁ ବସିଛି ଚାଷୀ।
ଦେବଗଡ଼ର ବିଭିନ୍ନ ଅଞ୍ଚଳରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ହାତୀପଲ ଆସି ଧାନ ଓ ପନିପରିବା ସବୁ ଖାଇଯାଉଛନ୍ତି। ଯାହା ଖାଉଛନ୍ତି ଖାଉଛନ୍ତି, ବାକି ସବୁ ଦଳି ଚକଟି ନଷ୍ଟ କରୁଛନ୍ତି। ଦେଖନ୍ତୁ ବିଲ ସାରା ହାତୀ ପାଦ ଚିହ୍ନ। କ୍ଷେତ ପୁରା ଛାରଖାର କରିଦେଇଛନ୍ତି ହାତୀପଲ। 50 ଟିକିଆ ହାତୀପଲ ତିଲେଇବଣି ନିକ୍ତିମାଳ ଗାଁରେ ପୁରା ଆତଙ୍କ ଖେଳାଇ ଦେଇଛନ୍ତି। ଦିନବେଳା ନିକଟସ୍ଥ ଜଙ୍ଗଲରେ ରହୁଛନ୍ତି ହାତୀପଲ, ଆଉ ଅପରାହ୍ନରେ ଗାଁ ମୁହାଁ ହେଉଛନ୍ତି।
7ଟା ଭୁତିଆର କାଲି ମୁଁ ଧାନ କଟେଇଛି ଯେ ଆଉ ଆଜି ଗୋଟେ ନାହିଁ, ହାତୀ ମାଡ଼ିକିରି କୁଚକୁଚା ହେଇସାରିନା ଅନ୍ତକ। ଆଜ୍ଞା ମୁଁ କେମିତି କରିବି, ମୋତେ ସରକାର ସାହାଯ୍ୟ ଦିଅ। ଋଣ ବାଡ଼ି କରିକିରି ଚାଷ କରିଥିଲି।
ମୁଁ ଟମାଟୋ, ଫୁଲକୋବି, ବନ୍ଧାକୋବି, ସୋରିଷ ଚାଷ କରେ, ଋଣ କରିକି ଆଣିଥିଲି ସୋସାଇଟିରୁ। ସେଇଟା ସବୁ ଆଜ୍ଞା ହାତୀ ନଷ୍ଟ କରିଦେଲେ। ଆଉ ଏମିତି କେମିତି ଆମେ ବଞ୍ଚିବୁ? ଆମର ତ କିଛି ରୋଜଗାର ନାହିଁ, ଆମେ ଚାଷରୁ ହିଁ ବଞ୍ଚୁ।
ହାତୀ ଉପଦ୍ରବ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚୁଛି। ହେଲେ ଘଉଡ଼େଇବାକୁ ଯେତେ ଚେଷ୍ଟା କଲେ ବି ଫଳ ଶୂନ। ଯେଉଁ ଚାଷୀମାନଙ୍କ ଧାନ ଓ ପନିପରିବା ନଷ୍ଟ ହୋଇଛି, ସେମାନେ ଆବେଦନ କରିବା ପରେ ତଦନ୍ତ କରି କ୍ଷତିପୂରଣ ଦିଆଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି କ୍ଷମା ଷଡ଼ଙ୍ଗୀ।
ଆଉ ହାତୀ ଆସିକିରି ଖାଇଦେଲେ। ଲୁନ୍ ବାଡ଼ି କରିକିନା ସବୁ ଆଣିକିନା ମୁଇଁ ଭାଗୁଆ ଚାଷ କରିଥିଲି, ଆଉ ହାତୀ ଆସିକିରି ଖାଇଦେଲେ ସବୁ। ହେଲେ ଲୋନ୍ ବାଡ଼ିଟା ସରକାର ଟିକେ ସାହାଯ୍ୟ କରିବେ। ଆଉ
2 ମାସ ହେଲାଣି 40 ଟିକିଆ ହାତୀ ସେ ନିକ୍ତିମାଲ, ସୁଗୁଡ଼ା, କଳାମାଟି, ବ୍ରହ୍ମସାଧୁବାଲ ଏସବୁ ଏରିଆରେ ଅଛନ୍ତି ଏବଂ ସେମାନେ ବହୁତ ଡ୍ୟାମେଜ୍ କରୁଛନ୍ତି। ଆମେ ଲାଷ୍ଟ 2 ମାସ ହେଲାଣି ଚେଷ୍ଟା କରୁଛୁ ସେ ହାତୀମାନଙ୍କୁ ଘଉଡ଼ାଇକି ବଡ଼ ଜଙ୍ଗଲ ଆଡ଼କୁ ପଠାଇବା ଲାଗି, ବଟ୍ ଆଗରୁ ରାସ୍ତା ଅବରୋଧ କରିଦେଉଛନ୍ତି ଲୋକମାନେ, ଯାହାଦ୍ୱାରା କି ହାତୀମାନେ ପୁଣି ଯେହେତୁ ଛୁଆ ହାତୀ ବହୁତ ଅଛନ୍ତି ଗ୍ରୁପରେ, ସେମାନେ ବ୍ୟାକ୍ କରିଯାଉଛନ୍ତି।
ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାର ଅଧିକାଂଶ ଅଧିବାସୀ ଜୀବନ ଜୀବିକା ପାଇଁ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଜଙ୍ଗଲୀ ହାତୀ ସବୁ ଉଜାଡ଼ି ଦେଉଛନ୍ତି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।